ସାଧାରଣତଃ ପାଣି ଉପରୁ ତଳକୁ ଆସେ, ହେଲେ ପୃଥିବୀର ଏମିତି ସ୍ଥାନ ଅଛି ଯେଉଁଠି ପାଣି ତଳୁ ଉପରକୁ ଆସେ। ଆଜି ଆମେ ଏମିତି ଏକ ସ୍ଥାନ ବିଷୟରେ ଜଣାଇବୁ। ଭାରତରେ ହିଁ ଏମିତି ଏକ ସ୍ଥାନ ରହିଛି, ମହାରାଷ୍ଟ୍ରର ନାନେଘାଟ। ଏଠାରେ ବିରାଟ ଝରଣା ରହିଛି। ଝରଣାର ପାଣି ତଳକୁ ପଡ଼ିବା ପରିବର୍ତ୍ତେ ଉପରକୁ ଆସେ। ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଭାବେ ପାଣି ତଳକୁ ଖସିବା ପରେ ଉପରକୁ ଆସୁଛି। ପ୍ରକୃତରେ ଏହି ସ୍ଥାନରେ ପବନର ବେଗ ଅଧିକ ରହିଥାଏ। ପାଣି ପଡ଼ିବା ପରେ ପାଣିକୁ ଉପରକୁ ନେଇ ଆସିଥାଏ। ପ୍ରକୃତିର ଏହି ବିଚିତ୍ର ରୂପକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ସମସ୍ତେ ଏହି ଦୃଶ୍ୟର ମଜା ନେବା ପାଇଁ ଏଠାରେ ଭିଡ଼ ଜମାଇଥାନ୍ତି। ଏଠାରେ ପାଣି ଏପରି ଭାବରେ ଉପରକୁ ଆସେ, ସତେ ଯେପରି ବର୍ଷା ହେଉଛି ସବୁ ସମୟରେ। ଆଉ ଏହି ନିଆରା ଦୃଶ୍ୟକୁ କେହି ବି ମିସ୍ କରିବାକୁ ଚାହାନ୍ତି ନାହିଁ। ପାଣିର ନିୟମ ଅନୁସାରେ ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳେ। ସତରେ ଏହି ସ୍ଥାନରେ ପହଞ୍ଚିବା ପରେ ମନ ପ୍ରଫୁଲ୍ଲିତ ହୋଇଯାଏ। Bureau report, BVM TV.